ଗଛ ଆଗ ନା ମଞ୍ଜି ଆଗ, ମଞ୍ଜି ଆଗ ନା ଗଛ ଆଗ, ଏମିତି ତର୍କ ଆମ ସମସ୍ତଙ୍କ ମନ ଭିତରେ ଥାଏ। ତ ଆଜି ବି ଏଇ ତର୍କ କୁ ନେଇ ଆଜିର ଏ ଭ୍ଲଗ୍ ଆରମ୍ଭ କରିବା। ଆଉ ସାଙ୍ଗରେ ଅଛନ୍ତି ବିନୟ ବାବୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବିନୁ ସତ୍ସଙ୍ଗ ବିବେକ ନ ହୋଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ତ ଆଜି ସକାଳୁ ସକାଳୁ ଗୋଟେ ସୁନ୍ଦର ଭ୍ଲଗ୍ ଆମେ କରିବା। ତ ଫୋନ୍ ଲାଇନ୍ରେ ଆମର ଅଛନ୍ତି ବିନୟ କୁମାର ବେହେରା, ଯିଏକି ଆମ ସାଙ୍ଗରେ ବହୁତ ଦିନ ହେଲା ସତ୍ସଙ୍ଗ କରୁଛନ୍ତି। ତ ଆଜିର ସତ୍ସଙ୍ଗରେ ତାଙ୍କୁ ସ୍ୱାଗତ କରିବା। ତ ଭିଡ଼ିଓକୁ ମଧ୍ୟ ଆରମ୍ଭ କରିବା। ଆପଣ ଜାଣିଛନ୍ତି, ସାଧୁ ଯେ ମଳୟ ପବନ, ଯିଏ କାଷ୍ଠକୁ କରନ୍ତି ଚନ୍ଦନ। ଇଏ ହେଉଛି ଭାଗବତ ବାଣୀ। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଆଜି ଭାଗବତର କିଛି ବାର୍ତ୍ତା ଶୁଣିବା ବିନୟ ବାବୁଙ୍କ ଠାରୁ। ତ ଭିଡ଼ିଓକୁ ଆରମ୍ଭ କରିବା। ବିନୟ ବାବୁ ନମସ୍କାର, ଶ୍ରୀଗୁରୁ ଅଲେଖ ଶରଣ।
ଶରଣ ଅଲେଖ।
ଆଉ ଆପଣ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ ଆପଣ ତ ଖୁବ୍ ସୁନ୍ଦର ସତ୍ସଙ୍ଗ କରନ୍ତି ଆମ ସାଙ୍ଗରେ। ତ ଆଜି ଦର୍ଶକମାନେ ଟିକେ ଶୁଣିବାକୁ ଚାହୁଁଛନ୍ତି ଭଲ ସତ୍ସଙ୍ଗ। ତ ଆଜି ଗୋଟେ ସ୍ପେଶିଆଲ ଟପିକ୍ ଆମର ଆରମ୍ଭ କରିବା। ଅନେକ ଦିନରୁ ଆମ ମନରେ ପ୍ରଶ୍ନ ଗୋଟେ ଥିଲା ଯେ ପ୍ରକୃତରେ ଗଛ ଆଗ ନା ମଞ୍ଜି ଆଗ? ତେଣୁ ୟାକୁ ନେଇକି ସମସ୍ତଙ୍କର ବିଭିନ୍ନ ପ୍ରକାର ଧାରଣା ରହିଛି। ତ ଆପଣଙ୍କ ମତରେ ଟିକେ କୁହନ୍ତୁ ନା, ପ୍ରକୃତରେ ଗଛ ଆଗ ନା ମଞ୍ଜି ଆଗ?
ଆମର ଶାସ୍ତ୍ର ଆଜ୍ଞା ଯାହା ପ୍ରମାଣ କରୁଛି, ଆମେ ସେଇଥିରେ ଏକମତ ହବା।
ନିହାତି ନିହାତି।
ଆଉ କହିଲେ ଶାସ୍ତ୍ରରେ ଭାକାର ଜନ୍ମିତ ଭାବ, ଗକାର ଜ୍ଞାନ ସମ୍ଭୂତ, ବକାର ବ୍ରହ୍ମ ବୀଜସ୍ୟ, ବକାର ତତ୍ତ୍ୱ ଦର୍ଶନ। ଶ୍ଲୋକଟିରେ ଜଣା ପଡୁଛି ଯେ ବକାର ବ୍ରହ୍ମ ବୀଜସ୍ୟ। ତେଣୁ ବ୍ରହ୍ମ ବୀଜଟା ହେଲା ମୁଖ୍ୟ ଜିନିଷ। ବୀଜରୁ ସୃଷ୍ଟି ହଉଛି ଗଛଟା। ବୁଝିଲେ?
ଆଜ୍ଞା।
ତେଣୁ ବ୍ରହ୍ମ ବୀଜଟା ହେଲା ମୁଖ୍ୟ ଜିନିଷ। ବ୍ରହ୍ମଟା ନଥିଲେ କୌଣସି ବୃକ୍ଷଟା ସୃଷ୍ଟି ହେଇପାରିବ ନାହିଁ।
ତେଣୁ ପ୍ରଥମେ ମଞ୍ଜି ଆଗ।
ହଁ, ଆଉ ମଞ୍ଜିଟା ତାର ପ୍ରମାଣ ବାଇଆ ଦେଲେ ବାଇଆ ଗୀତାରେ। ମଞ୍ଜି ମଧ୍ୟ ଗଛ ଲୁଚିଛି, ବିମ୍ବ ମଧ୍ୟରେ ପକ୍ଷୀ, ଏହି ରୂପେ ସର୍ବଠାବରେ ବ୍ରହ୍ମପୁରୀ ରହିଛି। ନରିଆରି ସେ ଅଟନ୍ତି, ଭକ୍ତି ଭାବେ ବନ୍ଧନ, ଭାବନା ଅନ୍ତର ହୋଇଲେ, ଭାବନା ଅନ୍ତର ହୋଇଲେ ତୁଟି ଯାଏ ବନ୍ଧନ। ବୁଝିଲା କି?
ଆଚ୍ଛା।
ଯଦି ଆପଣଙ୍କର ଭାବନାଟା ଉଠିଗଲା, ଆପଣ ସେ ଅନ୍ତର୍ଧାନ ହେଇଯିବେ। ଭାବନା ଅନ୍ତର ହୋଇଲେ ଅନ୍ତର୍ଧାନ ବହନ। ଏକାକ୍ଷର କର ଭଜନ, ଜାଣି ବ୍ରହ୍ମାଣ୍ଡ ଏକ ଏକ ବଳ ସୃଷ୍ଟି ହୋଇଛି, କାଳେ ରୂପ ଅନେକ, ଅନାମରୁ ନାମ ଜାତଟି। ଅନାମ ହଉଛି ସେ ମଞ୍ଜି। ବୁଝିଲେ କି? ନାମ ହଉଛି ରୂପଟା। ଅନାମଟା ହଉଛି ନିରାକାର। ଅନାମରୁ ନାମ ଜାତଟି, ନାସା ଦ୍ୱାରେ ଭଜନ, ସৌ ହଂସ ବେନି ପାଦରେ କରେ ସେ ବିଚରଣ। ତେଣୁ ହଂସ ଏବଂ ସୋ ଯୋଉ ଦୁଇଟି ପାଦ, ହଂସ ଏବଂ ସୋ ଯୋଉ ଶବ୍ଦଟା ହଉଛି ନାସା ଦ୍ୱାରରେ, ସେଇ ନାସା ଦ୍ୱାରରେ ଯୋଉ ସୋହ ହଂସ ଭଜନ ହଉଛି, ସୋହର ଭଜନ ହଉଛି କାହାର ନା ପରମ ସୋହଟା ଭଜନ କରୁଛି, ଏବଂ ହଂସ ସେଟା ହଉଛି ଜୀବର ଭଜନ। ତ ଆମେ ଏ ସୋହଟାକୁ ଆମେ ଧରିବା। ଆମର ନାନକ ଲେଖିଛନ୍ତି ଏଠାରେ ଗୋଟିଏ ପଦ, ସୋହମ ସତ ସତ ସାର, ହଂସ ନାନକ ଜପ ଆଧାର, ସହଜ ଜାପ ଧ୍ୱନି ଆପ ହୋଇ, ଇହ ସନ୍ଧି ବୁଦ୍ଧି ବିରଳ କୋଇ, ପୁସ୍ତକଣ୍ଠ ହଲେ ନାହିଁ, ଜିହ୍ୱା ନାହିଁ ଉପଚାର, ଗୁପ୍ତ ବସ୍ତୁ କୋ ଯୋ ଲକ୍ଷ୍ୟ କରେ ଶୋଇବା ସହମାର, ହବ ଯୋଗିନଙ୍କା ଯୋଗ ହଇ, ହବ ଜ୍ଞାନ ନୀତି ଜ୍ଞାନ, ହବ ସିଦ୍ଧ ନୀତି ସିଦ୍ଧ ହଇ, ପରମହଂସ କୋ ଧ୍ୟାନ। ପରମ ବ୍ରହ୍ମ ହିଁ ସେ ହେଉଛନ୍ତି ମଞ୍ଜି ସ୍ୱରୂପରେ, ଏବଂ ପୃଥିବୀରୁ ଯେଉଁମାନେ ଜାତ ହେଲେ ସେମାନେ ହେଉଛନ୍ତି ବୃକ୍ଷ ସ୍ୱରୂପରେ।
ତେଣୁ ପ୍ରଥମେ ହଉଛନ୍ତି ମଞ୍ଜି, ତାପରେ ଯାଇକି ବୃକ୍ଷ। ପରମବ୍ରହ୍ମ ଅଛନ୍ତି କୋଉଠି? ତାଙ୍କୁ କେମିତି ଧରିବା?
ଆଜ୍ଞା।
ପରମବ୍ରହ୍ମ ହଉଛି ଆମର ଶ୍ଲୋକ ଲେଖିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାର ଅର୍ଥ, ଯିଏ ବ୍ରହ୍ମାଙ୍କର ଗୁରୁ, ଯିଏ ବିଷ୍ଣୁଙ୍କର ଗୁରୁ, ଯିଏ ମହେଶ୍ୱରଙ୍କର ଗୁରୁ, ସିଏ ହଉଛନ୍ତି ପରମ ଗୁରୁ। ସେ ସମସ୍ତଙ୍କ ସାମ୍ନାରେ ବା ସାକ୍ଷାତରେ ଅଛନ୍ତି। ବ୍ରହ୍ମାଙ୍କର ସ୍ଥାନ ହେଲା ନାଭି କମଳ, ବିଷ୍ଣୁଙ୍କର ସ୍ଥାନ ହେଲା ହୃଦ କମଳ, ମହେଶ୍ୱରଙ୍କର ସ୍ଥାନ ହେଲା କଣ୍ଠଚକ୍ର।
କଣ୍ଠଚକ୍ର।
କଣ୍ଠଚକ୍ର। ତେଣୁ ଏଇ ତିନି ଜଣ ଯାକ ଯାହା ଦ୍ୱାରା ପରିଚାଳିତ ହଉଛନ୍ତି, ସେ ହଉଛନ୍ତି ପରମ ଗୁରୁଜୀ। ସେ ସମସ୍ତଙ୍କ ସାମ୍ନାରେ ପ୍ରାଣ ସ୍ୱରୂପରେ ନାସାପୁଟରେ ଯିବା ଆସିବା କରୁଛନ୍ତି। ତାଙ୍କୁ ଧରିବା ଆମେ କେମିତି? ପିଣ୍ଡ ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ତାଙ୍କୁ ଆମେ ଧରିବା। ଦିବସେ ସୂର୍ଯ୍ୟପାଦ ଧର, ନିଶିରେ ଚନ୍ଦ୍ରରେ ବିହାର। ଆଦ୍ୟରୁ ଧାଇ ସୂର୍ଯ୍ୟ ଅଙ୍ଗ, ଅସ୍ତ ଭୋଗିବା ଯାଏ ଜଗ। ତେଣୁ ଦିନରେ ଆପଣ ସୂର୍ଯ୍ୟ ନାଡ଼ିରେ ତାଙ୍କୁ ରଖିବେ ଉଦୟରୁ ଅସ୍ତ ପର୍ଯ୍ୟନ୍ତ, ଏବଂ ରାତିରେ ଚନ୍ଦ୍ରନାଡ଼ିରେ ରଖିବେ ସନ୍ଧ୍ୟାରୁ ଉଦୟ ପର୍ଯ୍ୟନ୍ତ।
ଆଜ୍ଞା।
ଏବଂ ଫେରିବା ପବନଟାକୁ ଯିଏ ପବନ ଭିତରେ ପଶିଯିବ, ସହି ପରମ ପୁରୁଷ ଯୋଉ ପୁରୁଷ ଯିବା ଆସିବା କରୁଛି, ଯିଏ ଭିତରକୁ ଯାଉଛି ଯୋଉ ପବନଟି, ସେ ହଉଛନ୍ତି ପ୍ରକୃତି, ସେ ହଉଛନ୍ତି କଣ ଜୀବ।
ଆଜ୍ଞା।
ଏବଂ ଯୋଉ ପବନଟି ଫେରୁଛି ସେ ହଉଛନ୍ତି ପରମ ପୁରୁଷ। ତେଣୁ ପରମ ପୁରୁଷ ପାଦେ ଆମେ ଧ୍ୟାନ ଲଗେଇବା। ପରମ ପୁରୁଷ ଧ୍ୟାନ କର ସୁମନ, ଜୀବ ଗଲା ବେଳେ ନ ଲଗେଇବୁ କଷଣ। ସେଇଠୁ ଦେହ ଅଛନ୍ତି ଅଖଣ୍ଡିତ ବ୍ରହ୍ମମୂର୍ତ୍ତି, ଦେବଗଣ କରି ସ୍ତୁତି ବଞ୍ଚନ୍ତି ଦିନ। ତାଙ୍କ ଆଜ୍ଞା ସେବାକାରୀ ଚନ୍ଦ୍ର ସୂର୍ଯ୍ୟ ହୋଇ ଦ୍ୱାରୀ, ଭ୍ରମନ୍ତି ଦିବା ସର୍ବରି ହରସ ମନ। ଅଟନ୍ତି ସେ ପିଣ୍ଡକର୍ତ୍ତା, କୈବଲ୍ୟ ମୁକ୍ତିଦାତା, ହୃଦୟ କର ତାଙ୍କୁ ଚିନ୍ତା ଦେବେ ଦର୍ଶନ। ମାତା ଗର୍ଭେ ଥିଲାବେଳେ ଭଜୁଥିଲୁ ତିନିଶ୍ଚଳେ, ଏବେ ପାଶରିଲୁ ହେଳେ ହୋଇ ଅଜ୍ଞାନ।
ଯାଉ ବିନୟ ବାବୁ, ବହୁତ ସୁନ୍ଦର ଭାବରେ ଆପଣ ତ ବୁଝେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ପୁଣି ଆଉ ଆସନ୍ତାକାଲି ମଧ୍ୟ ଏଇଭଳିଆ ଗୋଟିଏ ଖୁବ୍ ସୁନ୍ଦର ଆମେ ଆଲୋଚନା କରିବା ଆମ ସତ୍ସଙ୍ଗରେ। ତ ଏଇଠି ବାଣୀକି ଏଇଠି ବିରାମ ଦେବା।
ଆଜ୍ଞା।
ଆଉ
ଧନ୍ୟବାଦ। ପ୍ରଭୁ ମଙ୍ଗଳ କରନ୍ତୁ, ଜଗତ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତି। ପରମ ବ୍ରହ୍ମ କି ଜୟ, ପରମ ବ୍ରହ୍ମ କି ଜୟ, ପରମ ବ୍ରହ୍ମ କି ଜୟ।
ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଏଭଳି ସତ୍ସଙ୍ଗ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ, ଯଦି ଭଲ ଲାଗିଥିବ ନିହାତି କମେଣ୍ଟ ବକ୍ସରେ ନିହାତି ଲେଖିବେ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆଜି ପାଇଁ ଏ ବ୍ଲଗ୍ଟି ଏତିକି ରଖିବା। ପୁଣି ଦେଖାହେବ ବିନୟ ବାବୁଙ୍କ ସହିତ ଆଉ ଆପଣମାନଙ୍କ ସହିତ ପୁଣି ସୁନ୍ଦର ଭାବରେ ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି ମୁଁ ମକୁନ୍ଦ କୁମାର। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।